ଗୋଟେ ଗାଁରେ ମନୁ ନାମକ ଗୋଟେ ସଚ୍ଚୋଟ ଧୋବି ରହୁଥିଲା, ଯାହାର ଗୋଟେ ସ୍ତ୍ରୀ ଥିଲା। ତା ସ୍ତ୍ରୀର ନାଁ ଥିଲା ରାଗିଣୀ। ସେମାନେ ଦି ଜଣଙ୍କର ଗୋଟେ ଝିଅ ଥିଲା, ଯାହା ନାଁ ତାରା ଥିଲା। ସେମାନେ ପରସ୍ପର ଭିତରେ ବହୁତ ଖୁସିରେ ଚଳୁଥିଲେ। ଆରେ, ଜଲ୍ଦି ଖାଇବାକୁ ଦିଅ, ତାପରେ ମୁଁ କାମକୁ ଯିବି। ହଁ ମା, ଜଲ୍ଦି ଦିଅ। ହଁ, ଦଉଛି, ଏତେ ବ୍ୟସ୍ତ କାହିଁ ହଉଛ? ଆରେ, କଣ ହେଇଛି? ଏତେ ଚିନ୍ତିତ କାହିଁ ଜଣା ପଡୁଛ? କଣ କହିବି, ଆଜିକାଲି କାମ ବହୁତ କମ ମିଳୁଛି, କାରଣ ମୁଁ ଧୋଇଥିବା ଜିନିଷ ସେମିତି ଚମକୁନି ବାକି ଲୋକଙ୍କର ଯେମିତି ଚମକୁଛି। ତାହେଲେ ତମେ ଚେକ୍ କର କି ସେମାନେ କଣ କରୁଛନ୍ତି, ତମେ କଣ କରୁନ। ହଁ, ଲାଗୁଛି ସେଇଆ ହିଁ କରିବାକୁ ପଡିବ। ସେମାନେ ଖାଦ୍ୟ ଖାଆନ୍ତି। ତାପରେ ମନୁ ଘାଟକୁ ଚାଲିଯାଏ କପଡ଼ା ଧୋଇବା ପାଇଁ। ସିଏ ସେଠାରେ ଯାଇ ଦେଖେ ବାକି ସବୁ ଧୋବିମାନେ ବ୍ଲିଚର ବ୍ୟବହାର କରୁଛନ୍ତି କପଡ଼ା ଧୋଇବା ପାଇଁ। ଆରେ ଆରେ, ତମେମାନେ ଏ କଣ କରୁଛ? ଏ ପାଉଡର ସେ ଡ୍ରେସକୁ ଖରାପ କରିଦବ। ଏ, ତୁ ନିଜ କାମ ନିଜେ ଦେଖ। ଲୋକମାନେ ଆମକୁ ଭରସା କରି ତାଙ୍କ ଡ୍ରେସ ଧୋଇବାକୁ ଦଉଛନ୍ତି, ଆଉ ତମେମାନେ ତ ତାଙ୍କଠୁ ଭଲ ପଇସା ବି ନଉଛ, ତାହେଲେ ଏପରି କାମ କାହିଁକି କରୁଛ? ଓ, ମୁଁ ଏବେ ଜାଣିଲି ତମେ ମାନେ ଡ୍ରେସ ସଫା କରିଲା ପରେ ସେଇଟା ଏତେ କାହିଁକି ଚମକୁଛି। ତତେ ଅଭ୍ୟାସ ଥିବ, ତତେ ଭଲ ଲାଗୁଥିବ ଫାଲତୁଟାରେ ଦାମିକିଆ ସାବୁନକୁ ୟୁଜ୍ କରିବାର। ଆମର ସେମିତି କିଛି ସଉକ ନାହିଁ। ଆରେ ଶୁଣୁ, ତୁ ବି ଏମିତି କର, ଦେଖିବୁ ତୋ ଗ୍ରାହକ ବି ବହୁତ ବଢିଯିବେ। ଚମନ, ତୁ ବି? ଆମେ ସମସ୍ତେ ଜାଣିଛେ ସେ ପାଉଡର ୟୁଜ୍ କଲେ କପଡ଼ା ଫାଟିଯିବ। ଆଉ ସେମିତିରେ ବି ମୁଁ ବି କୋଉ ବହୁତ ଦାମିକିଆ ସାବୁନ ୟୁଜ୍ କରୁନି। କିନ୍ତୁ ଗ୍ରାହକମାନଙ୍କର ପୋଷାକର ଧ୍ୟାନ ରଖିବା ଆମର ଦାୟିତ୍ୱ। ଏ ଶୁଣୁ, ତତେ ଯଦି ମହାତ୍ମା ବନିବାର ଅଛି ବନ, ହେଲା। ମୋର ସେସବୁରେ କିଛି ବି ଇଚ୍ଛା ନାହିଁ, ହେଲା। ମନୁ ସେମାନଙ୍କୁ ବହୁତ ବୁଝାଏ, କିନ୍ତୁ ସେମାନେ ଶୁଣିବା ପାଇଁ ନାରାଜ ଥିଲେ। ମନୁକୁ ଏ କଥା ବହୁତ କଷ୍ଟ ଦିଏ କି ସେମାନେ ତାଙ୍କ ଗାଁ ଲୋକକୁ ଠକୁଥିଲେ। ସେଥିପାଇଁ ସେ ସ୍ଥିର କଲା କି ସିଏ ଗାଁ ଲୋକଙ୍କୁ ସବୁ ସତ କଥା କହିଦବ। ଆଜ୍ଞା, ଆପଣ ନିଜ ପୋଷାକ ତାଙ୍କୁ ଧୋଇବା ପାଇଁ ଦଉଛନ୍ତି, କିନ୍ତୁ ସେମାନେ ସେଇ ବ୍ଲିଚ ପାଉଡରର ବ୍ୟବହାର କରୁଛନ୍ତି, ଯାହାଦ୍ୱାରା କପଡ଼ା କମ ଦିନରେ ଫାଟିଯାଏ। କଣ ହେଲା? ସତ କଥା? ଓ, ଏବେ ଯାଇ ମତେ ଜଣା ପଡିଲା ମୋ କପଡ଼ା ସବୁବେଳେ ଖରାପ କାହିଁ ହେଇଯାଉଛି। ରୁହ ରୁହ, ମୁଁ ଏବେ ଯାଇ ସମସ୍ତଙ୍କୁ କହୁଛି। ସେ ଲୋକଟି ଗାଁରେ ସବୁ ଜାଗାରେ ପ୍ରଚାର କରିଦେଲା। ତାପରେ ସବୁ ଲୋକ ରାଗିଗଲେ ଆଉ ସେମାନଙ୍କୁ କପଡ଼ା ଧୋଇବା ପାଇଁ କେବେ ବି ଦେଲେନି। ବାକି ଧୋବିମାନଙ୍କୁ ତାଙ୍କର ଭୁଲ ଜିନିଷଟା ଦେଖାଗଲାନି। ସେମାନେ ଭାବିଲେ କି ମନୁ ନିଜର ବେପାର ବଢେଇବା ପାଇଁ ତାଙ୍କ ସହିତ ଏମିତି କରିଛି।
ଏ ମନୁ ତ ବହୁତ ହେଇଗଲା। ୟାର କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡିବ।
ଶୁଣ, ମୋ ପାଖରେ ଗୋଟେ ଉପାୟ ଅଛି। ମୁଁ କହୁଛି ୟାକୁ ଆକ୍ସିଡେଣ୍ଟ କରେଇଦବା। ତାର ଏମିତି ଅବସ୍ଥା କରିବା କି ସେ କପଡ଼ା ଧୋଇବାକୁ ଆଉ ବସି ଉଠି ପାରିବନି। ହଁ, ସେଇଆ ହିଁ କରିବା। ଇଏ ଆମର ବହୁତ କ୍ଷତି କରିଛି। ଏବେ ଆମେ ୟାକୁ ମିଶି ପାନେ ଦବା। ତା ପରଦିନ ଯେତେବେଳେ ମନୁ କାମ ପାଇଁ ଯାଉଥାଏ, ସେ ଧୋବିମାନେ ମିଶି ତାର ଆକ୍ସିଡେଣ୍ଟ କରେଇ ଦିଅନ୍ତି, ଯାହାଦ୍ୱାରା ତାର ଦିଟା ଯାକ ହାତ କଟିଯାଏ। ହେ ଭଗବାନ, ଏ କଣ ହେଇଗଲା? ଏ ଭଗବାନ, ମୁଁ କଣ ଭୁଲ କରିଥିଲି? କାହିଁକି ମତେ ଏପରି ଦୁଃଖ ଦେଲୁ? ଏବେ ମୁଁ ମୋ ଘର ପରିବାର କେମିତି ଚଳେଇବି? ତମେ ବ୍ୟସ୍ତ ହୁଅନି, ସବୁ କିଛି ଠିକ ହେଇଯିବ। ଏଇ ନିଅ, ଖାଇବା ଖାଇଦିଅ। ନାଇଁ, ମୁଁ ଖାଇବିନି। ଆରେ, ଏମିତି ବ୍ୟସ୍ତ ହେଲେ କଣ ଚଳିବ? ନିଅ, ଖାଦ୍ୟ ଖାଇଦିଅ, ସବୁ ଠିକ ହେଇଯିବ। ମନୁ ନିଜର କଟି ଯାଇଥିବା ହାତରେ ରୁଟି ଉଠେଇଲା ଆଉ ପାଖରେ ଦବେଇ ଦିଏ। ମୋ ମୁଣ୍ଡ କିଛି କାମ କରୁନି, ମୁଁ ଟିକେ ବାହାରୁ ବୁଲିକି ଆସୁଛି। ଯଦି ଭୋକ ଲାଗିବ ତାହେଲେ ଏଇ ରୁଟିକୁ ଖାଇଦେବି। ରାଗିଣୀ ଆଉ ତାରା ତାକୁ ଅଟକେଇବା ପାଇଁ ବହୁତ ଚେଷ୍ଟା କରନ୍ତି, କିନ୍ତୁ ସିଏ ଚାଲିଯାଏ। ଗଲାବେଳେ ବାଟରେ ସେ ଗୋଟେ କୁକୁରକୁ ଦେଖେ। ସିଏ ତାକୁ ନିଜ ରୁଟି ଦେଇଦିଏ ଆଉ ନିଜ ଦୁଃଖ କାହାଣୀ କହିବାକୁ ଲାଗେ। ନେ, ଏଇ ରୁଟି ତୁ ଖାଇଦେ। ଗାଁ ଲୋକଙ୍କର ମଙ୍ଗଳ କରିବି ବୋଲି ଭାବିଥିଲି, ହେଲେ ମୋର ହିଁ ହାତ କଟିଗଲା। ମନୁ କାନ୍ଦୁଥାଏ କି ସେ କୁକୁରଟି ବାନ୍ତି କରିଲା। ତା ପାଟିରୁ ସମ୍ପୂର୍ଣ୍ଣ ରୁଟି ବାହାରକୁ ବାହାରିଗଲା ଆଉ ତାପରେ ସେଇ ରୁଟି ୱାସିଂ ମେସିନରେ ବଦଳିଯାଏ। ହେ ଭଗବାନ, ଇଏ କି ପ୍ରକାରର କୁହୁକ?
ଇଏ କୁହୁକ ରୁଟିର କୁହୁକ ୱାସିଂ ମେସିନ। ୟା ଦ୍ୱାରା ତମ ଜୀବନ ବଦଳିଯିବ।
ତମେ କଥା ବି କହିପାରୁଛ?
ଡରନି, ହଉଛି କଥା କହୁଥିବା ଦୈବିକ କୁକୁର। ଆଉ ମୁଁ ତୁମର ସାହାଯ୍ୟ କରିବା ପାଇଁ ଏଇଠି ବସିଥିଲି। ଆଉ ତମେ ଏ ୱାସିଂ ମେସିନକୁ ନେଇଯାଅ।
କିନ୍ତୁ ମୋ ହାତ ତ କଟି ଯାଇଛି, ମୁଁ ୟାକୁ କେମିତି ନେବି?
ଆରେ, ତମେ ଚେଷ୍ଟା ତ କର।
ମନୁ ତାପରେ ଆଗକୁ ବଢିଯାଏ। ସେ ଯେମିତି ହିଁ ୱାସିଂ ମେସିନକୁ ଧରିଦିଏ, ତା ହାତ ସମ୍ପୂର୍ଣ୍ଣ ଠିକ ହେଇଯାଏ ଆଉ ସିଏ ଖୁସିରେ ଡେଇଁବାକୁ ଲାଗେ ଆଉ ସେ କୁକୁରକୁ ଧନ୍ୟବାଦ ଦବାକୁ ଲାଗେ। ତାପରେ ସେ ସେଇ ୱାସିଂ ମେସିନକୁ ନିଜ ଘରକୁ ନେଇ ଆସେ। ଆରେ, ତମେ ଏ ୱାସିଂ ମେସିନଟାକୁ କୋଉଠୁ ନେଇ ଆସିଲ? ହଁ, ଆରେ ତମ ହାତ କେମିତି ଭଲ ହେଇଗଲା? ଆରେ ଶାନ୍ତ ହେଇଯାଅ, ମୁଁ ତମକୁ ସବୁ କଥା କହୁଛି। ତାପରେ ମନୁ ସବୁ କଥା କହି ଶୁଣେଇଲା। ତାପରେ ତାରା ଦୌଡ଼ି ଦୌଡ଼ି ଯାଏ ଆଉ ଘର ଭିତରୁ ମଇଳା କପଡ଼ା ଆଣି ୱାସିଂ ମେସିନରେ ପୁରାଏ। ତାପରେ ଗୋଟିଏ ସେକେଣ୍ଡ ଭିତରେ ୱାସିଂ ମେସିନ ସେ କପଡ଼ାକୁ ସଫା କରି ଶୁଖେଇ ଦିଏ ଆଉ ଇସ୍ତ୍ରୀ ବି କରିଦିଏ। ଆରେ, ଇଏ ତ ପ୍ରକୃତରେ କୁହୁକ! ମୁଁ ତ କୁହୁକ କାହାଣୀ କେବଳ ଗପ ବହିରେ ପଢିଥିଲି, କିନ୍ତୁ ଆଜି ନିଜ ଆଖିରେ ବି ଦେଖୁଛି। ହଁ, ସତରେ ମା, ଇଏ ତ ପ୍ରକୃତରେ ଚମତ୍କାର। ୟା ଦ୍ୱାରା ଆମ ଜୀବନ ସମ୍ପୂର୍ଣ୍ଣ ବଦଳିଯିବ। ତାପରେ ମନୁ ସେ କୁହୁକ ରୁଟିର ୱାସିଂ ମେସିନକୁ ନେଇ ନିଜ ଘର ବାହାରେ ବସିଯାଏ ଆଉ ଲୋକମାନଙ୍କୁ ଡାକିବାକୁ ଲାଗେ। ଲୋକମାନେ ତା ପାଖକୁ ଆସି ନିଜ କପଡ଼ା ଧୋଇ ଦିଅନ୍ତି। ଇଏ ତମର ୱାସିଂ ମେସିନ ଖାଲି କପଡ଼ାକୁ ଧୋଉନି, ତାକୁ ଇସ୍ତ୍ରୀ ବି କରିଦଉଛି। ବାহ, କି ଚମତ୍କାର କଥା! ମୁଁ ତ ଆଜି ପର୍ଯ୍ୟନ୍ତ ଏତେ ସଫା କପଡ଼ା ମୋ ଜୀବନରେ କେବେ ଦେଖିନଥିଲି, ଯେତେ ସଫା ତାକୁ ଇଏ ୱାସିଂ ମେସିନ କରିଦେଇଛି। ଧନ୍ୟବାଦ ଭାଇ। ତାପରେ ତା ପାଖରେ ଲୋକମାନଙ୍କ ଭିଡ଼ ଲାଗିଯାଏ। କିଛି ସମୟ ପରେ ତା ପାଖକୁ ଗୋଟେ ଲୋକ କାନ୍ଦି କାନ୍ଦି ଫଟା ସେରେୱାନି ନେଇକି ଆସେ। ଆରେ, କଣ ହେଲା? କାନ୍ଦୁଛ କାହିଁକି?
ଆଜି ମୋର ବାହାଘର ଆଉ ମୋ ସେରୱାନୀଟା ଫାଟି ଯାଇଛି।
କାଇଁ, ଦେଖେଇଲା ମତେ। ମନୁ ସେଇ ଫାଟି ଯାଇଥିବା ସେରୱାନୀକୁ କୁହୁକ ୱାସିଂ ମେସିନ ଭିତରେ ପୁରାଏ। ତାପରେ ସିଏ ସାଙ୍ଗେ ସାଙ୍ଗେ ବିଲକୁଲ ନୂଆ ହେଇ ବାହାରି ଆସେ। ଏହା ଦେଖି ସେ ଲୋକ ବହୁତ ଖୁସି ହେଇଯାଏ ଆଉ ସମସ୍ତେ ଆଶ୍ଚର୍ଯ୍ୟଚକିତ ହେଇଯାଆନ୍ତି। ମନୁର ଚର୍ଚ୍ଚା ପ୍ରତି ଜାଗାରେ ହେଲା। ଏସବୁ କିନ୍ତୁ ଚମନ ଆଉ ରବିକୁ ଭଲ ଲାଗୁନଥିଲା।
ଆରେ, ଇଏ ସବୁ କଣ ହଉଛି? ତା ହାତ ବି ଭଲ ହେଇଗଲା ଆଉ ତା ପାଖରେ କୋଉଠୁ କେଜାଣି ସେ କୁହୁକ ୱାସିଂ ମେସିନ ଆସି ପହଞ୍ଚିଲା?
ଆମର ଅଧାରୁ ଅଧିକ ଗ୍ରାହକ ତା ପାଖକୁ ପଳେଇଛନ୍ତି। ନା, ଆମକୁ କିଛି ଗୋଟେ କରିବାକୁ ପଡିବ, ନହେଲେ ଆମର ଆଉ ବେପାର ଜୀବନରେ କେବେ ହବନି ହେଲା।
ସେମାନେ ଷଡ଼ଯନ୍ତ୍ର କରନ୍ତି କି ରାତି ଅଧରେ ସେ କୁହୁକ ୱାସିଂ ମେସିନକୁ ଚୋରି କରିନେବେ ଆଉ ସେମାନେ ସେଇଆ ହିଁ କରନ୍ତି।
ଏ କୁହୁକ ୱାସିଂ ମେସିନ ଏବେ ଆମର। ଯାରେ ଚମନ, କପଡ଼ା ନେଇକି ଆ। ଏବେ ଆମେ ବି ମାଲାମାଲ ହେଇଯିବା ୟାକୁ ବ୍ୟବହାର କରି। ହଁ।
ଆରେ ହଁ, ଏବେ ଆଣୁଛି।
ଚମନ ଗ୍ରାହକ ମାନଙ୍କର କପଡ଼ା ନେଇକି ଆସେ ଆଉ ତାକୁ ୱାସିଂ ମେସିନରେ ପୁରାଏ, କିନ୍ତୁ ଧୋଇ ହବା ବଦଳରେ ସେ କପଡ଼ା ସବୁ ଫାଟିଯାଏ।
ଆରେ ଆରେ, ଇଏ କଣ ହେଲା? ଆରେ, କପଡ଼ା ଧୋଇ ହେବା ବଦଳରେ ଫାଟିଗଲା କଣ? ଏ ହେ, ଲାଭ ହବ କଣ, କ୍ଷତି ତାଠୁ ଅଧିକ ହେଇଗଲା ରେ।
ଆରେ, ଏଇଟା ସେ ମନୁର ୱାସିଂ ମେସିନ ନା, ସେଇଥିପାଇଁ ଏଇଆ ହଉଛି। ଗୋଟେ କାମ କରିବା, ଚାଲ ୟାକୁ ଭାଙ୍ଗିଦବା ଆଉ ତାପରେ ଯାଇ ସେ ମନୁର ହାତ ଗୋଡ ବି ଭାଙ୍ଗିଦବା।
ହଁ, ଏଇଟା ହିଁ ଠିକ ହବ।
ସେ ଦି ଜଣ ମିଶି କୁହୁକ ୱାସିଂ ମେସିନକୁ ଭାଙ୍ଗିବା ପାଇଁ ବହୁତ ଚେଷ୍ଟା କରନ୍ତି। ତାପରେ ହଠାତ୍ ସେ ୱାସିଂ ମେସିନ ବହୁତ ବଡ ହେଇଯାଏ ଆଉ ଯେମିତି କପଡ଼ା ଧୁଅନ୍ତି ସେଇଭଳି ସିଏ ସେଇ ଦି ଜଣଙ୍କୁ ଭିତରେ ପୂରେଇ ଧୋଇ ଦିଏ। ସେମାନଙ୍କ ଅବସ୍ଥା ବହୁତ ଖରାପ ହେଇଯାଏ ଆଉ ସେମାନେ ଜୋରରେ ଚିତ୍କାର କରିବାକୁ ଲାଗନ୍ତି, କିନ୍ତୁ ତାଙ୍କ ଚିତ୍କାର ଶୁଣିବା ପାଇଁ ସେଠି କେହି ବି ନଥିଲେ।
ଆମକୁ କ୍ଷମା କରିଦିଅ, ଆମକୁ କ୍ଷମା କରିଦିଅ ରେ।
ଯଦି ତମେ ତୁମର ସବୁ ପାପ ଗାଁ ବାଲାଙ୍କ ଆଗରେ ମାନିଯିବ, ତାହେଲେ ଯାଇ ମୁଁ ତୁମକୁ ଛାଡ଼ିଦେବି।
ହଁ, ଆମେ କହିବୁ।
ଆମେ କହିବୁ।
ସେ ଏତିକି କହିବା ମାତ୍ରେ ମନୁର ୱାସିଂ ମେସିନ ମନୁ ଘର ଆଗରେ ଯାଇ ପହଞ୍ଚିଯାଏ ଆଉ ସେ ଦି ଜଣଙ୍କୁ ବାହାରେ ଫୋପାଡ଼ି ଦିଏ। ତାଙ୍କ ଚିତ୍କାର ଶୁଣି ସେଠି ଭିଡ଼ ଜମା ହେଇଯାଏ। ଆରେ, ଏସବୁ କଣ ହେଲା?
ଆମେ ତମର ସେଇ କୁହୁକ ୱାସିଂ ମେସିନକୁ ଚୋରି କରିଥିଲୁ, କିନ୍ତୁ ଇଏ ତ ଆମକୁ ବହୁତ ନାମ ଦେଲା। ଆମକୁ କ୍ଷମା କରିଦିଅ ମନୁ। ଆମେ ଆମ ଦୋଷ ମାନୁଛୁ କି ଆମେ ଆମ ଗ୍ରାହକଙ୍କ ଚିନ୍ତା ନ କରି ତାଙ୍କ କପଡ଼ାରେ ବ୍ଲିଚ ୟୁଜ କରୁଥିଲୁ, ଯାହାଦ୍ୱାରା ତାଙ୍କ କପଡ଼ା ଖରାପ ହଉଥିଲା। ଆଉ
ଆମେ ମାନୁଛୁ କି ଆମେ ଗ୍ରାହକଙ୍କର ଚିନ୍ତା ନ କରି ଆମେ ବ୍ଲିଚ ପାଉଡର ୟୁଜ କରିଛୁ ଆଉ ତମର ଆକ୍ସିଡେଣ୍ଟ ବି ଆମେ ହିଁ କରେଇଛୁ। ଆମକୁ କ୍ଷମା କରିଦିଅ।
ହ୍ୟାଲୋ, ହ୍ୟାଲୋ,
ଆମେ ଆମର ଭୁଲ ବୁଝିପାରିଛୁ।
ଠିକ ଅଛି, ଠିକ ଅଛି, ମୁଁ ତୁମକୁ କ୍ଷମା କରିଲି। ଆରେ ନାଇଁ, ଏମାନଙ୍କୁ ଏମିତି କେମିତି କ୍ଷମା କରିଦବ? ଏମାନଙ୍କୁ ଶାସ୍ତି ମିଳିବା ଦରକାର। ହଁ, ମୁଁ ଜାଣିଛି ସବୁ ଦୋଷ ପାଇଁ ଶାସ୍ତି ଥାଏ, କିନ୍ତୁ ତା ପୂର୍ବରୁ ତାଙ୍କୁ ଆଉ ଥରେ ଗୋଟେ ସୁଯୋଗ ଦବା ଦରକାର।
ତମେ ସତରେ ବହୁତ ମହାନ ମନୁ। ଏଇ ତମର କୁହୁକ ୱାସିଂ ମେସିନକୁ ନିଜ ପାଖରେ ରଖ।
ସମାଜରେ ସମସ୍ତେ ସମାନ। ସେଥିପାଇଁ ଆଜିଠାରୁ ମୁଁ ଏ କୁହୁକ ୱାସିଂ ମେସିନର ବ୍ୟବହାର କେବଳ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ହିଁ କରିବି, ଆଉ ବାକି କାମ ନିଜର ପରିଶ୍ରମ, ଏକାଗ୍ରତା ଆଉ ସଚୋଟତାର ସହ କରିବି। ତା ପରଠାରୁ ଗୌରବ ଆଉ ଚମନ ବି ସୁଧୁରି ଯାଆନ୍ତି, ଆଉ ମନୁ ବହୁତ ପରିଶ୍ରମ କରି ନିଜର ପେଟ ପାଟଣାକୁ ପୋଷେ।